ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସିଧୁ। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଯାହା ଆପଣଙ୍କ ମନର କଥା ମୁଁ କହିପାରେ, ମାନେ କହିପାରିବି ଆଉ ମୋ ମନର କଥା ମଧ୍ୟ ମୁଁ କହିବି। କାହିଁକି ନା ଏ ଭିଡ଼ିଓରେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ମୋଟିଭେସନ୍ ଅଛି। ଆପଣ ଯଦି ଶୁଣିଲେ ନିହାତି ଭଲ ଲାଗିବ, ଆପଣଙ୍କ ଲାଇଫ୍ ମଧ୍ୟ ଚେଞ୍ଜ ହେଇପାରେ। ସେଥିପାଇଁ ବୋଲିକି ମୁଁ ଏ ଭିଡ଼ିଓଟା ବନେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି, ଆପଣମାନଙ୍କୁ ସେଇ ପ୍ରୋବ୍ଲେମଟା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣମାନେ ଯେକୌଣସି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଯେକୌଣସି ସୋସିଆଲ ମିଡ଼ିଆରେ, ମାନେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟା, ଟ୍ୱିଟର୍, ମାନେ ଯେକୌଣସି ଜିନିଷ ବି ସୋସିଆଲ ମିଡ଼ିଆରେ ଯଦି କାମ କରୁଛନ୍ତି, ତାହେଲେ ଲୋକମାନେ ଦେଖନ୍ତୁ ରଖିବା ପାଇଁ ଚେଷ୍ଟା କରନ୍ତି, ମାନେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ବୋଲିକି ସାଙ୍ଗମାନେ, ଲୋକମାନେ ହଜାର କଥା କୁହନ୍ତି, ହଜାର ଜଣ, ଆଉ ସେଇ କଥାକୁ ଆମେ ରଖିକି ନର୍ଭସ୍ ରହିବା କିଛି ବି ଭଲ ନୁହଁ। କାହିଁକି ନା ଭାଇ, ଭଲ କାମ କରିବା ପାଇଁ ଗଲେ ହଜାର ଲୋକ ଆସନ୍ତି, 10ଟା କଥା କୁହନ୍ତି, ଆମକୁ ନର୍ଭସରେ ତଳକୁ ପକାଇ ଦିଅନ୍ତି। ସେହି କଥାକୁ ଭାବିକି ଆମେ ଯଦି ତଳକୁ ପଡ଼ିଯିବା ଆଉ ସବୁକିଛି ତାଙ୍କର କଥା ଶୁଣିକି, ଆରେ ଭାଇ, ମୋତେ ଏମିତି ଲଜ୍ଜା କରୁଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି ଭାବିବା, ତାହେଲେ ଆମେ ଆଗକୁ କିଛି ଗଢ଼ି ପାରିବା ନାହିଁ ବା ବଢ଼ିପାରିବା ନାହିଁ। କାହିଁକି ନା ଆମ ଲାଇଫ୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛୁ, ତାହେଲେ ଆମେ ଆଗକୁ ବଢ଼ି ଚାଲିବା ଆଉ ବିଭିନ୍ନ ପ୍ରକାର ଭିଡ଼ିଓ ଆମେ କ୍ରିଏଟ୍ କରିବାକୁ ପଡ଼ିବ। ତାହେଲେ ଆମକୁ ଲୋକ ପସନ୍ଦ କରନ୍ତି। ହଁ ଭାଇ, ଭ୍ୟୁଜ୍ ଆସିବ ନାହିଁ, ଲାଇକ୍ ଆସିବ ନାହିଁ, ଆମେ ଜାଣିଛୁ। ତଥାପି କାହିଁକି ନା ଆମେ ନୂଆ କ୍ରିଏଟର୍ ନା, ସେଥିପାଇଁ ଲୋକମାନେ ଯେକୌଣସି ଜିନିଷ ଆମେ ପକାଇବା ଭିଡ଼ିଓରେ, ସେହି ଭିଡ଼ିଓରେ ଯଦି ତାଙ୍କମାନଙ୍କୁ କିଛି ଜିନିଷ ୟୁନିକ୍ ଷ୍ଟାଇଲ୍ ଲାଗିବ ନାହିଁ ଆଉ ଭଲ ବିଷୟ ଯଦି ଲାଗିବ ନାହିଁ, ଲୋକମାନେ ଆମକୁ ପସନ୍ଦ କରିବେ ନାହିଁ। ସେଥିପାଇଁ ଭଲ କହିବା ପାଇଁ ପ୍ରାକ୍ଟିସ୍ କରନ୍ତୁ, ଭଲରେ କହିକି ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଦିନେ ନହେଲେ ଦିନେ ଲୋକ ନିହାତି ଆମକୁ ପସନ୍ଦ କରିବେ ଭାଇ। କାହିଁକି ବୋଲେ ଆମେ ନୂଆ କ୍ରିଏଟର୍ ଲୋକମାନେ ନା, ଆମକୁ ବର୍ଷେ ଲାଗୁ, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, ଲୋକମାନେ ଆମକୁ ନିହାତି ପସନ୍ଦ କରିବେ। କିନ୍ତୁ ଆମେ ଭିଡ଼ିଓ ଷ୍ଟପ୍ କରିବା ନାହିଁ କେବେ ବି, ଆଉ ରହିବା ନାହିଁ। କାହିଁକି ନା ତ ଦେଖନ୍ତୁ ସାଙ୍ଗମାନେ, ଲାଜ ହେଲେ ଆମେ ଭିଡ଼ିଓ କିଛି କରିହେବ ନାହିଁ। କାହିଁକି ନା ଲୋକମାନେ ଦେଖିକି ହସିବେ ଭାଇ, କିନ୍ତୁ ହସିବାକୁ ଦିଅନ୍ତୁ ସେଇମାନଙ୍କୁ। ଆଉ ଲୋକ ତ ସେମିତି ହସିବେ, ତଥାପି ଭିଡ଼ିଓ ବନାଇବା ପାଇଁ ଛାଡ଼ିବା କଥା ନାହିଁ। କାହିଁକି ନା ଦେଖନ୍ତୁ ସାଙ୍ଗମାନେ, ନିଜର ଲାଇଫ୍ ଚେଞ୍ଜ କରିବା ପାଇଁ ହେଲେ ସବୁକିଛି କରିବାକୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟିଏ ଜାଗାକୁ ଯିବା, ଭୋଜି ହେଉଥିବ, ଇନଭାଇଟ୍ କରିଥାନ୍ତୁ ନ କରିଥାନ୍ତୁ, ସେ ଜାଗାରେ ଯଦି ଆମେ ଖାଇବା ପାଇଁ ଇଚ୍ଛା, ତାହେଲେ ଆମେ ସିଧାସଳଖ ଯାଇକି ସେ ଜାଗାରେ ଛିଡ଼ା ହେଇକି ଯଦି ଭୋଜି ଖାଇବା, ତାହେଲେ ଆମକୁ ଲାଜ ଲାଗିବ ନାହିଁ। ଆଉ ସେଇ ଜାଗାରେ ଯାଇକି ଆମେ ଛିଡ଼ା ହେଇକି ଇଆଡ଼େ ସିଆଡ଼େ ଅନାଇବା, ଲୋକମାନଙ୍କୁ ଗପିବା, କ'ଣ କରିବା, ତାହେଲେ ଆରେ ଭାଇ, ଆଙ୍କକୁ ଇନଭାଇଟ୍ କରାଇ ନଥିବ, ସେଥିପାଇଁ ବୋଲିକି ସେମାନେ ଆସିକି ଏଠି ଗପୁଛନ୍ତି, ଲାଜ ହେଉଛନ୍ତି ବଢ଼ାଇବା ପାଇଁ, ଏହି କଥା ଭାବିବେ। ସେଇ ହିସାବରେ ତ ଛାଡ଼ ସେ ଭୋଜିର କଥା। ଆଉ ଏଠି ସୋସିଆଲ ମିଡ଼ିଆର କଥା ପଡ଼ିଛି। ସୋସିଆଲ ମିଡ଼ିଆରେ ଆପଣମାନେ ଯଦି କାମ କରୁଛନ୍ତି, ନିହାତି ଆଉ କାହା କଥା ଶୁଣନ୍ତୁ ନାହିଁ। ଆଉ ଖାସ୍ କରି ବାପା ମା' ଆଉ ଘରର ଫ୍ୟାମିଲି ଲୋକ ସପୋର୍ଟ କଲେ ହେଲା। ଆଉ ଆପଣମାନେ ନିହାତି ବର୍ଷେ ହଉ, 2 ବର୍ଷ ହଉ, ଏମିତି 5 ବର୍ଷ, ଅନେକ ବର୍ଷ ବିତିଯାଉ ଭାଇ, କିନ୍ତୁ ଲାଇଫ୍ରେ ସକ୍ସେସ୍ ହେବା ନିହାତି ଦରକାର। କାହିଁକି ନା ଲୋକମାନେ ଏମିତି ମଜାକ ବନାଇବା ପାଇଁ ବୋଲିକି ଅଛନ୍ତି, ଆଉ କିଛି କାମ କରିକି ଦେଖିବା ପାଇଁ ନାହାନ୍ତି। କାହିଁକି ନା ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ପାଠ ପଢ଼ୁଥିବେ ନା, ଲୋକମାନେ କ'ଣ କହିବେ ନା, ଆରେ ଭାଇ, ଭଲରେ ପାଠ ପଢ଼, ଏମିତି କ୍ୟାମେରା ସାମ୍ନାରେ ଆସିକି କ'ଣ ପାଇଁ ଏତେ ବକ ବକ କରୁଛ କୁକୁର ପରି? ଆରେ ଭାଇ, ଭଲ ପାଠ ପଢ଼ିଥିଲେ ଆପଣ ମାନେ ତମେ ମାନେ ନିହାତି ଭଲ ଚାକିରି ଗୋଟେ କରିଥାନ୍ତୁ, 10,000, 12,000, ଏମିତି 20, 30, 40, 50 ହଜାର ବି ହଉ, ଭଲ କାମ ଗୋଟେ କରିକି ତୁମ ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରିପାରିଥାନ୍ତ ବୋଲିକି ଲୋକମାନେ କହିବେ। ଆଉ ଭାଇ, ସେଇ କଥା ଶୁଣିକି ଆପଣମାନେ ନିହାତି ସୋସିଆଲ ମିଡ଼ିଆରେ ଯଦି କାମ କରୁଛ, ତାହେଲେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତଥାପି ମୁଁ ରିକ୍ୱେଷ୍ଟ କରୁଛି ଭାଇ, ସୋସିଆଲ ମିଡ଼ିଆରେ ଆପଣମାନେ କାମ ଛାଡ଼ନ୍ତୁ ନାହିଁ। କାହିଁକିନା ସୋସିଆଲ ମିଡ଼ିଆ ହେଉଛି ବହୁତ ବଢ଼ିଆ, ଲୋକମାନଙ୍କୁ ଗୋଟେ 5 ମିନିଟ୍ରେ ମଧ୍ୟ ଚେଞ୍ଜ କରିଦେଇପାରେ। ସେହିପରି ସୋସିଆଲ ମିଡ଼ିଆର କାମ। ଆଉ ଲୋକମାନେ ହଜାରଟା କଥା କହିବେ, ସେଇ କଥା ଆପଣମାନେ ଶୁଣିକି ନର୍ଭସ୍ ହେବା ପାଇଁ ଚେଷ୍ଟା କରିବେ ନାହିଁ। ତ ଦେଖନ୍ତୁ, ଆପଣଙ୍କୁ ଦିନେ ନହେଲେ ଦିନେ ଲୋକମାନେ କିଛି କହିଥିବେ, ଆରେ ଭାଇ, କ୍ୟାମେରା ସାମ୍ନାରେ ଆସିକି କ'ଣ ତୁ ଏତେ ବକ ବକ କରୁଛୁ, ଆରେ ଭାଇ, ଇଏ ଭିଡ଼ିଓ ବନଉଛି ବୋଲିକି ବି ହସିଥିବେ, ମଜାକ ଉଡ଼େଇଥିବେ। ଆମକୁ ନିଶ୍ଚୟ କଷ୍ଟ ଲାଗିଥିବ ଭାଇ। ସେଇ କଷ୍ଟଟାକୁ ଦୂରେଇ ରଖିକରି ଆମେ ଯଦି ଭିଡ଼ିଓ ବନେଇବାଟା ଆରମ୍ଭ କରିବା, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ଆଡ଼କୁ ଯାଇପାରିବା। ଯଦି ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟା ଆପଣମାନଙ୍କୁ ଯଦି ଖରାପ ନଜର ଆଡ଼କୁ ନେଇଥାଏ, ତାହେଲେ ମୋତେ ଟିକେ କ୍ଷମା କରିବେ। କାହିଁକି ନା ମୁଁ ସେହିପରି ପ୍ରୋବ୍ଲେମ୍ ଫେସ୍ କରୁଛି ବୋଲିକି ଆପଣମାନଙ୍କୁ କହୁଛି। ଆପଣ ବି ସେଇ ପ୍ରୋବ୍ଲେମ୍ ଫେସ୍ କରିଥିବେ ଆଉ ଭିଡ଼ିଓ ବନେଇବା ଛାଡ଼ିବା, ମାନେ ବନେଇବା ପାଇଁ ଛାଡ଼ିବେ, ମାନେ କ୍ରିଏଟ୍ କରିବା ପାଇଁ ଛାଡ଼ିବେ, ସୋସିଆଲ ମିଡ଼ିଆଟା ଟୋଟାଲ୍ ବନ୍ଦ କରିଦେବେ ବୋଲିକି ମୁଁ ଏହି ବିଷୟ କହିବାଟା। କିନ୍ତୁ ଆପଣ ଆପଣଙ୍କ ଲାଇଫ୍କୁ ଚେଞ୍ଜ କରିବା ପାଇଁ କ'ଣ କରିବେ, ମୁଁ ସେ ବିଷୟରେ ତ କିଛି କହିପାରିବି ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ମୋତେ ତ ଏମିତି ଲୋକମାନେ ବହୁତ ଅନେକ କଥା କହିଛନ୍ତି, ତଥାପି ମୁଁ ଭିଡ଼ିଓ ବନାଇବା ପାଇଁ ଛାଡ଼ୁନାହିଁ। ତ ସେଥିପାଇଁ ବୋଲିକି ଏହି ଭିଡ଼ିଓରେ ଯଦି ମୋର ଯେକୌଣସି ବିଷୟ ଭୁଲ କହିଥିବି, ତାହେଲେ ମୋତେ ପ୍ଲିଜ୍ କ୍ଷମା କରିବ। ତ ଦେଖନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଆଉ ଏମିତି ବହୁତ ବଢ଼ିଆ ମୋଟିଭେସନ୍ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ନିହାତି ପସନ୍ଦ ଲାଗିବ। ତ ଧନ୍ୟବାଦ ସାଙ୍ଗମାନେ, ରହିଲି।